ବିଶ୍ୱକପ୍ରେ ବିପର୍ଯ୍ୟୟ। ବଟଲର ବାହିନୀକୁ ଚକମା ଦେଲା ଆଫଗାନି ତ୍ରିଶକ୍ତି। 69 ରନରେ ଇଂଲଣ୍ଡ ଉପରେ ବିଶାଳ ବିଜୟ। ଆଫଗାନିସ୍ତାନ ସ୍ପିନ୍ ଆଟାକକୁ ସାମ୍ନା କରିବାରେ ବିଫଳ ହୋଇଛି ବିଶ୍ୱ ଚମ୍ପିଆନ। ପ୍ରଥମେ ବ୍ୟାଟିଂ ଏବଂ ପରେ ବୋଲିଂରେ କମାଲ କରି ଇଂଲଣ୍ଡକୁ ଚକମା ଦେଇଛି ଆଫଗାନିସ୍ତାନ। ଷ୍ଟାର ବ୍ୟାଟର ହ୍ୟାରି ବ୍ରୁକଙ୍କ ବ୍ୟତୀତ ଇଂଲଣ୍ଡର ଅନ୍ୟ କୌଣସି ବ୍ୟାଟର ଆଫଗାନି ବୋଲରଙ୍କ ସାମ୍ନା କରିପାରିନାହାନ୍ତି। ବିଶେଷ କରି ଆଫଗାନିସ୍ତାନର ସ୍ପିନର ତ୍ରିଶକ୍ତି ପାଲଟିଛନ୍ତି ମୁଜିବ ଉର୍ ରହମାନ, ମହମ୍ମଦ ନବୀ ଏବଂ ରସିଦ ଖାନ। ଏ ତିନି ବୋଲରଙ୍କୁ ସାମ୍ନା କରିପାରିନାହାନ୍ତି ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍। ଏହି ବିଜୟ ସହ ବିଶ୍ୱକପ୍ରେ ପ୍ରଥମ ବିଜୟ ହାସଲ କରିଛି ସାହିଦ ସେନା। ଆଫଗାନିସ୍ତାନ 285 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 215ରେ ଅଲ୍ ଆଉଟ୍ ହୋଇଛି ବିଶ୍ୱ ବିଜେତା ଇଂଲଣ୍ଡ। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 69 ରନ୍ର ଏକ ବିଶାଳ ବିଜୟ ହାସଲ କରିଛି ଆଫଗାନିସ୍ତାନ। ଇଂଲଣ୍ଡ ଭଳି ଏକ ଶକ୍ତିଶାଳୀ ଦଳକୁ ପରାଜୟ ସ୍ୱାଦ ଚଖାଇଛି ଆଫଗାନିସ୍ତାନ ସ୍ପିନ୍ ତ୍ରିଶକ୍ତି। ଦଳର ଷ୍ଟାର ସ୍ପିନର ମୁଜିବ ଉର୍ ରହମାନ ଓ ରସିଦ ଖାନ ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ ମହମ୍ମଦ ନବୀ ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ଏହା ବ୍ୟତୀତ ଷ୍ଟାର ବୋଲର ଫଜଲ ହକ୍ ଫାରୁକି ଓ ନବୀନ ଉଲ୍ ହକ୍ ଗୋଟିଏ ଲେଖାଏଁ ସଫଳତା ନିଜ ନାମରେ ଲେଖିଛନ୍ତି। ଇଂଲଣ୍ଡ ବିପକ୍ଷ ଏହି ବିଶାଳ ବିଜୟ ପଏଣ୍ଟ ଟେବୁଲରେ ଆଫଗାନିସ୍ତାନ ଦଶମ ସ୍ଥାନରୁ ସିଧାସଳଖ ଷଷ୍ଠ ସ୍ଥାନରେ ପହଞ୍ଚିଛି। ସେପଟେ ଇଂଲଣ୍ଡ ପକ୍ଷରୁ ହ୍ୟାରି ବ୍ରୁକଙ୍କ ବ୍ୟତୀତ ଅନ୍ୟ ସମସ୍ତ ବ୍ୟାଟର ଆଫଗାନି ବୋଲରଙ୍କ ସାମ୍ନାରେ ନିରସ୍ତ୍ର ପାଲଟିଛନ୍ତି। ବ୍ରୁକ୍ ଏହି ମ୍ୟାଚ୍ରେ ଏକାକୀ ଲଢ଼େଇ କରି 66 ରନ୍ର ଇନିଂସ ଖେଳିଛନ୍ତି। ଏହା ବ୍ୟତୀତ ଡାଭିଡ୍ ମଲାନ 32 ରନ୍ର ପାଳି ଖେଳିଥିବା ବେଳେ ଅନ୍ୟ କୌଣସି ଖେଳାଳି 20 ରନ୍ ଅତିକ୍ରମ କରିପାରିନାହାନ୍ତି। ତେବେ ଇଂଲଣ୍ଡ ଏହି ପରାଜୟକୁ ବିଶ୍ୱକପ୍ର ବଡ଼ ବିପର୍ଯ୍ୟୟ ବୋଲି କୁହାଯାଏ। 69 ରନ୍ରେ ଏହି ମ୍ୟାଚ୍ରେ ବିଜୟ ହାସଲ କରିଛି ଆଫଗାନିସ୍ତାନ।